ଆମେ କଟକରୁ ସିଧା ବାଲେଶ୍ୱର ଆଡ଼େ ମାଡ଼ିଯିବା। ଦେଖି ସେଠି ଶାନ୍ତିପୂର୍ଣ୍ଣ ହରତାଳରେ ଶାନ୍ତି ଅଛି ନା ନାହିଁ। ଇଲୋ ବାପା, ଶାନ୍ତିକୁ ଭୁଲି ଯାଅ, ଏଠି ରଡ଼ି ଶୁଣ।
ମମିତା ମେହେରକୁ ନ୍ୟାୟ ଦିଅ, ଆମର ଦାବି।
ଆଲେ, ଇଏ ପା ଆମ ବାଲେଶ୍ୱରର କଂଗ୍ରେସ ବିଧାୟିକା ପ୍ରାର୍ଥୀ ମମତା କୁଣ୍ଡୁ ମ୍ୟାଡାମ ନା କ'ଣ? ହଁ ଭାଇ, ନାରୀଙ୍କ ହକ୍ ପାଇଁ ନେତ୍ରୀ ଯେମିତି କହିପାରିବେ, ଆଉ କିଏ କହିପାରିବେ କହୁନାହାନ୍ତି?
ମମିତା ମେହେରକୁ ନ୍ୟାୟ ଦିଅ, ଆମର ଦାବି। ମମିତା ମେହେରକୁ ନ୍ୟାୟ ଦିଅ, ଆମର ଦାବି। ମମିତା ମେହେରକୁ
ଆଲୋ ଆଲୋ, ଇଏ କ'ଣ ପ୍ରଥମରୁ ଫ୍ୟୁଜ୍? ସତରେ ନାରାୟଣ, ଯୋଉଥିପାଇଁ ଆଇଛନ୍ତି ତାକୁ ଭୁଲି ଯାଇଛନ୍ତି ମ୍ୟାଡାମ।
ମମିତା ମେହେରକୁ ନ୍ୟାୟ ଦିଅ, ଆମର ଦାବି। ମମିତା ମେହେରକୁ ନ୍ୟାୟ ଦିଅ।
ମାନେ ଧାଡ଼ିଏ କଥା, ମମିତା ମେହେରଙ୍କୁ ନ୍ୟାୟ ଦବା ଆମର ଦାବି। ହେଲେ ଧାଡ଼ିଏ କଥାରେ ଇଏ ଦିଥର ଝୁଣ୍ଟିଲେଣି। ଝୁଣ୍ଟିଲେ ଯେ ଝୁଣ୍ଟିଲେ, ଠିକ ନ୍ୟାୟ ପାଖରେ ହିଁ ଝୁଣ୍ଟୁଛନ୍ତି।
ମମିତା ମେହେରକୁ ନ୍ୟାୟ ଦିଅ।
ଆଉ ଦେଖୁନାହାନ୍ତି, ତାଙ୍କ ସାଇଡରେ ଠିଆ ହେଇଥିବା ମ୍ୟାଡାମ ପା ପ୍ରମ୍ପଟିଂ କଲେଣି।
ନ୍ୟାୟ ଦିଅ।
ନାଇଁ ଆଜ୍ଞା, ଲାଗୁଛି ମ୍ୟାଡାମଙ୍କ ପ୍ରାକ୍ଟିସଟା ଠିକ ହେଇନି। ଆଉ ହଇରେ ନାରାୟଣ, ଶୁଣିଲୁ ଶୁଣିଲୁ, ଏଠି କ'ଣ ଦରଦାମ ଉପରେ ନାରା ପଡ଼ିଲାଣି ନା କ'ଣ?
ଆରେ, ଦରଦାମ କମିବା ଆମର ଦାବି। ଦରଦାମ ବୃଦ୍ଧି ପାଇଁ କି ନବୀନ ପଟ୍ଟନାୟକ ଦାୟୀ।
ଆଲୋ, ଇଏ ମମିତା ମେହର ପାଇଁ ଆଇଛନ୍ତି ଟି? ଆଉ ଇଏ କ'ଣ ଆସିକି ଦରଦାମ କଥା କହିଲେଣି? ଇଏ ବ୍ୟାନର ତ କୋଉଠି ଦରଦାମ ବୃଦ୍ଧି କଥା ଲେଖା ହେଇନି। ହଁ ମୋ ଭାଇ, ସିଏ ଗୋଟେ ଆଇଛନ୍ତି ହରତାଳ କରିବାକୁ, ତେଣୁ ଯାହା ଅଛି ସବୁ ଏକାଥରେ ନାରା ଦେଇ ଦେଇ ଗଲେ କାମ ଛିଣ୍ଡିଲା ଆଉ।
ଆରେ, ଦରଦାମ କମିବା ଆମର ଦାବି। ଦରଦାମ ବୃଦ୍ଧି ପାଇଁ।
ତାପରେ ଆପଣମାନେ ତ ଦେଖୁଛନ୍ତି, ଦିନକୁ ଦିନ ଯୋଉ ନୂଆ ନୂଆ ନିୟମ ସବୁ ହେଲାଣି, ପୁଣି କେତେବେଳେ ହରତାଳ ଫରତାଳ ହେଇପାରିବ କି ନାହିଁ ଠିକ ନାହିଁ। ତେଣୁ ଆଇଛନ୍ତି ଯେତେବେଳେ ଯାହା ପାଇଲେ ନାରା ଦେଇ ପକେଇଲେ ଆଉ।
ଜାତୀୟ କଂଗ୍ରେସ ଜିନ୍ଦାବାଦ।
ଏଇ ଜିନ୍ଦାବାଦ ବି ପଇଲାଣି। ଆରେ ଭାଇ, ମେନ୍ ନାରାଟା ଦିଅନ୍ତୁ।
ମମତା ମେହର ନ୍ୟାୟ ଦବା ଆମର ଦାବି।
କଣ ମମତା ମେହର? ଛାଡ଼ ଭାଇ, ଚାଲ ଏଠୁ ପଳେଇବା।
ମମତା ମେହର ନ୍ୟାୟ ଦବା ଆମର ଦାବି।
ବନ୍ଧୁ, ଇଏ ଜଗତସିଂହପୁରର ଦୃଶ୍ୟ। ହଉ ଭାଇ, ଏବେ ଟିକେ ନୂଆପଡ଼ା ଖଡ଼ିଆଳ ଆଡ଼େ ଯିବା। ସେଠି ଶାନ୍ତିପୂର୍ଣ୍ଣ ହରତାଳଟା ଟିକେ କେତେ ବାଟ ଗଲାଣି ଦେଖିବାନି? ଚାଲୁନାହାନ୍ତି ଦେଖିବା। ଏଇ, ଆଲୋ ଦେଖିବ କାହାକୁ? ଏଠି କ'ଣ କେହି ନାହାନ୍ତି? ହଇରେ ନାରାୟଣ, ଏଠି ହରତାଳଟା କ'ଣ ସରକାରୀ ଅଫିସ ଭଳିଆ କି? ଖାଲି ପୋଷ୍ଟର ଅଛି, ଲୋକ କାହାର ଦେଖା ନାହାନ୍ତି। ନାଇଁ ନାଇଁ ଆଜ୍ଞା, ଲାଗୁଛି ଏଠି ବୋଧେ କୋଭିଡ ନିୟମରେ ହରତାଳ ପାଳନ ଚାଲିଛି। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ହରତାଳକୁ ସଫଳ କରନ୍ତୁ। ନା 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 ନା, ଘରେ ରହିବା କଥା କୁହନି। ହେଇ ମଉସା ଦିଶିଲେଣି ଦେଖ। ହଇରେ ନାରାୟଣ, ତାମାନେ ଇଏ ଏଣ୍ଟାର ଏରିଆରୁ ଏ ଜଣିଆ ଆଇଛନ୍ତି ହରତାଳକୁ। ହେ ଭାଇ, ଇଏ ଆଉ ରାଇଜ କଂଗ୍ରେସର ଭବିଷ୍ୟତ ଅବସ୍ଥା ନୁହଁ ତ? କାହିଁକି ନା ଯୋଉ ରେଟ୍ରେ ଏଠି ନେତା ଦଳ ଛାଡୁଛନ୍ତି ସେସବୁ। ନା ନା ନା, ସେମିତି କୁହନି, ଲୋକ ଅଛନ୍ତି ନା ଆଉ। ଏଇ ଦେଖୁନାହାନ୍ତି, ବାଇକ୍ ରାଲି କରିକି ଆଇଲେଣି। ଠିକ ବାଇକ୍ ରାଲି ବେଳକୁ ଇଏ ଭାଇଙ୍କ ଦଳୀୟ ପତାକାରୁ ଡାଙ୍ଗ ଖସିଗଲାଣି କି କ'ଣ, ସଜ ହେଇପାରୁନି। ହେ ଭାଇ, ଆରେ ସିଆଡ଼େ ଛାଡ଼, ଇଆଡ଼େ ଦେଖ। ହଉ ଆଲୋ, ହରତାଳରୁ କ'ଣ ଖାଲି ତାଳୁ ଦେଖା ହେଲାଣି? ହେ ଭାଇ, ଆରେ ଭୁଲ ଭାଲରେ କାହା ଶୁଦ୍ଧି ଘର ଆଡ଼େ ଆମେ ପଳେଇ ଆଇଲେ କି? ନା ମୋ ଭାଇ, କାହାର ନୁହଁ, ଏଇଠି ସେଇ କଂଗ୍ରେସର। ହେଁ, ହ୍ୟାଲୋ, କଂଗ୍ରେସର ପୁଣି କାହାର ଏମିତି ଦୁଃଖ ପଇଲା? ନା ନା ଭାଇ, ଦୁଃଖ ନୁହଁ ହୋ, ଇଏ ବି ସେଇ ହରତାଳର ଗୋଟେ ପାର୍ଟ। ମାନେ ସେଠି ଚକୋଲେଟ ଦିଆ ହଉଥିଲା, ଏଠି ଚନ୍ଦାହାଣ୍ଡି ବ୍ଲକରେ ନଣ୍ଡା ହେଇକି ପ୍ରତିବାଦ ଚାଲିଛି। କ'ଣ କଲୁ ରେ ନାରାୟଣ? ଆଲୋ ଦେଖୁଛ, ସହଜେ ସରକାର ଶୁଣୁନାହାନ୍ତି, ତମେ ତୁଚ୍ଛାଟାରେ ଚୁଟି ଗୁଡ଼ା କାହିଁକି ସାଇଲ? ଆମେ କ'ଣ କହୁଥିଲୁ କି, ଯଦି ଆପଣମାନେ ଚୁଟି କଟା ବ୍ୟବସ୍ଥା କଲେ, ଏ ନିଜ ନିଜ ଚୁଟି ନ କାଟିକି ବରଂ ଅଲଗା ଲୋକଙ୍କର ଯଦି କାଟିଥାନ୍ତେ, ତାହେଲେ ସେମାନଙ୍କୁ ଆଉ ସେଲୁନ୍ ଯାଇକି ଅଯଥା ଖର୍ଚ୍ଚାନ୍ତ ହେବାକୁ ପଡ଼ିନଥାନ୍ତା, ହରତାଳ ବି ସଫଳ ହେଇଥାନ୍ତା, ତାଙ୍କ ଚୁଟି ବି କଟା ହେଇପାରିଥାନ୍ତା। ହଁ ମ, ତୁ ଆଉ ସେ କଥା କହନି ରେ ନାରାୟଣ, ଦେଖୁଛୁ ଆମର ନିଜ ରକ୍ଷଣ ଅସମ୍ଭାଳ। ବନ୍ଧୁ, ଇଏ ହେଉଛି ଆମ କଂଗ୍ରେସର ଶାନ୍ତିପୂର୍ଣ୍ଣ ହରତାଳ। ଆ ନାମ ହରତାଳ, ଏଠି ତ ବୋଧେ ବନ୍ଦ ବୋଲି ଲେଖା ହେଇଛି ନା କ'ଣ ବ୍ୟାନରରେ? ହଁ ମୋ ଭାଇ, ସିଏ ଆଉ କ'ଣ କରିବେ ଯେ? ଆଉ ସିଏ ତ ଏତେ ଦିନରୁ ବନ୍ଦ ପାଳିବେ ବୋଲି ବ୍ୟାନର ଛପେଇ ଦେଇଥିଲେ, ହେଲେ ହାଇକୋର୍ଟ ରାତି ଅଧିଆ ନିୟମ ବଦଳାଇ ଦେଲେ ନା, ବିଚାରା ଆଉ ନୂଆ ବ୍ୟାନର କରିବାକୁ ବେଳ ପାଇନାହାନ୍ତି, ସେଇଥିପାଇଁ ପୁରୁଣା ବ୍ୟାନରଟାକୁ ଧରି ପଳେଇ ଆଇଛନ୍ତି। ଆଉ ତେଣୁ ଇତି ଶ୍ରୀମଦ୍ ହରତାଳ ଲୀଳା ଶେଷ, ବାକି ରେଜଲ୍ଟକୁ ଅପେକ୍ଷା କରନ୍ତୁ।